ପରେ ରାଜ୍ୟ ସରକାର ଯେତେବେଳେ ସିବିଆଇ କୁ କ୍ରାଇମବ୍ରାଞ୍ଚ, ସରି, କ୍ରାଇମବ୍ରାଞ୍ଚକୁ ଯେତେବେଳେ ତଦନ୍ତ କରିବା ପାଇଁ କୁହାଯାଇଥିଲା, ତ ପରେ 14 ଦିନ ରିମାଣ୍ଡରେ ନେଇଥିଲା ଗୋପାଳ ଦାସକୁ, 14 ଦିନ ରିମାଣ୍ଡରେ ନେଇଥିଲେ ଓ ବିଭିନ୍ନ ଦିଗକୁ ନେଇକି ସେମାନେ ତଦନ୍ତ କରିଥିଲେ। ତଦନ୍ତ କରି ସାରିବା ପରେ ବର୍ତ୍ତମାନ ଦେଖନ୍ତୁ, ଯେହେତୁ 120 ଦିନ ଭିତରେ ହିଁ ଚାର୍ଜସିଟ୍ ଦାଖଲ କରିବା କଥା, ଆଜି ଶେଷରେ ଯୋଉ କ୍ରାଇମବ୍ରାଞ୍ଚର ଯୋଉ ଦୁଇ ଜଣିଆ ଟିମ୍ ରହିଛନ୍ତି, ଯୋଉ ଆଇଓ ରହିଛନ୍ତି, କ୍ରାଇମବ୍ରାଞ୍ଚର ଆଇଓ ରହିଛନ୍ତି, ସେ ଓ ଅନ୍ୟ ଜଣେ ଅଧିକାରୀ ତାଙ୍କର ଜେଏମଏଫସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। 543 ପେଜର ଚାର୍ଜସିଟ୍ ଦାଖଲ କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ କୋଉ କାରଣରୁ ତାକୁ ହତ୍ୟା କରାଯାଇଥିଲା, କାହିଁକି ହତ୍ୟା କରାଯାଇଥିଲା, କି ୟାର ଭିତରେ କଣ ଷଡଯନ୍ତ୍ର ରହିଛି, ସବୁ ଯାକ ସେଥିରେ ଉଲ୍ଲେଖ ଥିବ ବୋଲି ଯାହା ଆଶା କରାଯାଉଛି। ତ ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ
ଅନେକ ପ୍ରଶ୍ନ ଯେତେବେଳେ ରାଜ୍ୟବାସୀଙ୍କ ଭିତରେ ରହିଛି ସୁଜିତ, ନବ ଦାସ ହତ୍ୟାକାଣ୍ଡରେ ଏକା ଗୋପାଳ ନା ଆଉ କିଏ ମାଷ୍ଟର ମାଇଣ୍ଡ ଏଥିରେ ସମ୍ପୃକ୍ତ? ବିରୋଧୀଙ୍କ ଅଭିଯୋଗ ଯଦି ସତ ଥାଏ ତେବେ ଷଡ଼ଯନ୍ତ୍ରରେ ସାମିଲ ଥିବା ଲୋକଙ୍କ ନାଁ ଚାର୍ଜସିଟ୍ରେ ଥିବ ତ? ଏବଂ ଯଦି ରାଜନୈତିକ ଅଭିସନ୍ଧି ନାହିଁ ତେବେ ବ୍ୟକ୍ତିଗତ ଶତ୍ରୁତା, ତେବେ କ'ଣ ସେ ବ୍ୟକ୍ତିଗତ ଶତ୍ରୁତା? ଏମିତି ଏସବୁ ଦିଗ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏସବୁ ଚାର୍ଜସିଟ୍ରେ ଥାଇପାରେ କି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଚାର୍ଜସିଟ୍ ଦାଖଲ କରି ସାରିଛନ୍ତି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍, 543 ପେଜର ଯେହେତୁ ଚାର୍ଜସିଟ୍ ଦାଖଲ କରିଛନ୍ତି, 89 ଜଣଙ୍କ ସାକ୍ଷୀକୁ ଆଧାର କରିକିରି ସେମାନେ ଚାର୍ଜସିଟ୍ ଯେହେତୁ ଦାଖଲ କରିଛନ୍ତି, ତ ନିହାତି ଭାବରେ ଯୋଉ ଦିଗ ଗୁଡ଼ିକ ଆପଣ କହିଲେ କି ଅନେକ ଦିଗରୁ ଯୋଉ ତାକୁ ହତ୍ୟା କରାଯାଇଛି ନା ନାହିଁ, କୋଉ କାରଣରୁ ହତ୍ୟା କରାଯାଇଛି, ଗୋପାଳ ଦାସ କରିଛି ହତ୍ୟା ନା ଆଉ କିଏ ହତ୍ୟା କରିଛି, ସବୁ ଯାକ ତଥ୍ୟ ସେଥିରେ ଥାଇପାରେ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚର ଯେତେବେଳେ ଟିମ୍ ତାଙ୍କୁ ଭାର ଦିଆଯାଇଥିଲା କ୍ରାଇମବ୍ରାଞ୍ଚକୁ ଯେତେବେଳେ ନବ ଦାସ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବା ପାଇଁ, ସେତେବେଳେ ଦେଖନ୍ତୁ 14 ଦିନ ଯେତେବେଳେ ରିମାଣ୍ଡ ରଖିଥିଲେ, ବିଭିନ୍ନ ତଥ୍ୟକୁ ନେଇକି ସେମାନେ।
ସୁଜିତ, ଆପଣ ଯେହେତୁ କୋର୍ଟ ପରିସରରେ ମଧ୍ୟ ଅଛନ୍ତି, ଯେହେତୁ ଦେଖିବା କି ଏହାର ଭିତରେ ଯୋଉ ସୋର୍ସେସରୁ ଆମର ଯାହା ସୂଚନା ମିଳୁଛି, ବିଶ୍ୱସ୍ତ ସୂତ୍ରରୁ ଯୋଉ ସୂଚନା ଆସୁଛି କି ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଯୋଉ ବଡ ଖୁଲାସା ହୋଇଛି କି ବ୍ୟକ୍ତିଗତ କାରଣରୁ ନବ ଦାସକୁ ଗୋପାଳ ଦାସ ହତ୍ୟା କରିଥିବା এই ଚାର୍ଜସିଟ୍ରେ ହୁଏତ ଉଲ୍ଲେଖ କରାଯାଇଛି। କିନ୍ତୁ ଯଦି ଦେଖିବା କି ଆମକୁ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଯଦି ସୋର୍ସେସର ଖବର ଠିକ୍ ଥାଏ ତେବେ ବ୍ୟକ୍ତିଗତ ଶତ୍ରୁତା ଏମିତି କ'ଣ ଥିଲା? ବ୍ୟକ୍ତିଗତ ଶତ୍ରୁତା କାହିଁକି ନବ ଦାସଙ୍କ ପଟୁ ଗୋପାଳ ଭାବୁଥିଲେ, ବିପଦ ମଣୁଥିଲେ ଏବଂ କେବେଠାରୁ ଥିଲା ବ୍ୟକ୍ତିଗତ ଶତ୍ରୁତା? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ରହିଛି।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମେ ଖବର ସଂଗ୍ରହ କରୁଥିଲୁ ସେତେବେଳେ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିଲା, କାହିଁକି ନା ଦୁଇ ଦୁଇ ଥର ଗୋପାଳ ଦାସ ନବକିଶୋର ଦାସକୁ ମାରିବା ପାଇଁ ଉଦ୍ୟମ କରିଥିଲେ, ଯାହାକି ଆମେ ପୂର୍ବରୁ ଅନେକ ଥର ଦେଖେଇ ସାରିଛୁ କି ଅନେକ ଲୋକଙ୍କର କହିବା ଅନୁସାରେ ମଧ୍ୟ ଯେତେବେଳେ ଖବର ସଂଗ୍ରହ କରାଯାଉଥିଲା, ଖବର ସଂଗ୍ରହ କରିବା ସମୟରେ ହିଁ ସେତେବେଳେ ହିଁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିଥିଲା କି ଗୋପାଳ ଦାସ ଇଏ ନବକିଶୋର ଦାସକୁ ମାରିବା ପାଇଁ ଦୁଇ ଦୁଇ ଥର ଆଟେମ୍ପ୍ଟ କରିଥିଲେ। ତ ନିହାତି ଭାବରେ ଦେଖନ୍ତୁ ଯେ ଏ ଅନେକ କଥା ସାମ୍ନାକୁ ଆସିଛି, କିନ୍ତୁ ଯାହା ଚାର୍ଜସିଟ୍ରେ ଦାଖଲ କରାଯାଇଛି ସେ ସବୁ ଚାର୍ଜସିଟ୍ରେ ଦାଖଲ କରାଯାଇଛି ନା ନାହିଁ, ଯୋଉ।
ସେଥିରୁ ବୋଧେ ଜଣାପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଏବଂ କ୍ରାଇମବ୍ରାଞ୍ଚ ତରଫରୁ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ଏ ବିଷୟରେ କିଛି କୁହାଯାଇନି ବୋଲି ମୁଁ ଶୁଣୁଛି। ଆପଣମାନେ ସେୟା ବି କହୁଛନ୍ତି, ଆପଣମାନେ କିଛି ଏ ବିଷୟରେ ଆପଣଙ୍କୁ କିଛି କୁହାହେଇନି। ଆଉ ଯଦି କିଛି କୁହାହେଇନି, ତେଣୁ ପରେ ଯଦି ଏହା ଜଣାପଡ଼ିବ ତେବେ ସେଇଟା ଗୋଟେ ହେବ ବହୁତ ମାନେ ଖୋଲା କଥା ହେବ ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିବ। ଖୁସିର କଥା ଯେ ପୁଲିସ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେଇଛି, କାହିଁକିନା କେସ୍ଟା ଜଣେ ପୁଲିସ ଅଫିସର ଜଣେ ମନ୍ତ୍ରୀଙ୍କୁ ମାରିଲେ ଏକଦମ ପୁରା ଗୋଟେ ମିଟିଂ ଜାଗାରେ, ଗୋଟେ ଗାଡ଼ିରୁ ସେ ଓହ୍ଲେଇଲା ମାତ୍ରେ ମାରିଲେ ଏବଂ କାହିଁକି ମାରିଲେ କିଛି କହିଲେ ନାହିଁ। ତେଣୁ ସମସ୍ତଙ୍କ ଉତ୍କଣ୍ଠା ଏଥିରେ ଜାଗ୍ରତ ହେଲା ଏବଂ ଯେହେତୁ ମୋଟିଭଟା ସାଙ୍ଗେ ସାଙ୍ଗେ ଜଣା ପଡ଼ିଲା ନାହିଁ, ପୁଲିସ ବହୁତ ଏଥିରେ ଖୋଳତାଡ଼ କରିଛି ବୋଲି ମୁଁ ଭାବୁଛି। ଏବଂ ଏବେ ଚାର୍ଜସିଟ୍ ଦେଇଦେଇଛି, ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛି, ଭଲ କରିଛି। କାହିଁକିନା କୋର୍ଟ ପରେ କ'ଣ ନେଇଥାନ୍ତେ, ଭ୍ୟୁ ନେଇଥାନ୍ତେ, ମତ ନେଇଥାନ୍ତେ, ଜାଣି ହେଉନି। ତେଣୁ ଚାର୍ଜସିଟ୍ କରି ଦେଇଛନ୍ତି, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେବେ।
ସାର୍, ଯେଉଁଭଳି ଭାବରେ ସାର୍ ସିଏଫ୍ଏସ୍ଏଲ୍ର ଦ୍ୱାରା ତାଙ୍କର ନିର୍ଦ୍ଦେଶିକା ଆସିଥିଲେ ଝାରସୁଗୁଡ଼ା, ଲେୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ ହେଲା, ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ହେଲା, ତାପରେ ଯେଉଁ ଡିଏଫ୍ଏସ୍ଏସ୍ ଗାନ୍ଧୀନଗର ସେମାନେ ଆସି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲେ, ଆଉ ପରବର୍ତ୍ତୀ ସମୟରେ ତାର ନାର୍କୋ ଟେଷ୍ଟ ମଧ୍ୟ ହେଲା, ଆଉ ସାର୍ ପଲିଗ୍ରାଫ ଟେଷ୍ଟ ମଧ୍ୟ ହେଲା। ତ ସାର୍ ସବୁଠାରୁ ବଡ଼ ସଂସ୍ଥାର ମଧ୍ୟ ସହାୟତା ନିଆଯାଇଛି।
ହଁ, ଏ ଦେଖନ୍ତୁ, ଲାଇ ଟେଷ୍ଟ, ଲାଇ ଡିଟେକ୍ଟର, ସେଥିରେ ଖାଲି ଲୋକଟା ମିଛ କହୁଛି ବୋଲି ଜାଣି ହେବ ସିନା, କ'ଣ ପ୍ରକୃତ ଘଟଣା ସେ ତ କହିବନି, ସେଟା ପଚରା ଯାଇପାରିବନି। ସେଟା ନାର୍କୋ ଟେଷ୍ଟ ମଧ୍ୟ ସେଇଭଳିଆ କଥା। ଏସବୁର ଏଇଟା ସବୁ କ୍ଲୁ ଦିଏ, କିନ୍ତୁ ଏହା ପ୍ରମାଣ ନୁହେଁ, ନଗଦ ପ୍ରମାଣ ଏହା ନୁହେଁ, ଏହା କେବଳ କ୍ଲୁ ଦିଏ। ସେ କ୍ଲୁଟାକୁ ତାକୁ ଖୋଳତାଡ଼ କରିକିରି ପୁଲିସକୁ ବାହାର କରିବାକୁ ପଡ଼ିବ ପ୍ରମାଣ। କଷ୍ଟକର ବ୍ୟାପାର, କିନ୍ତୁ ମୋର ଆଶା ଯେ ପୁଲିସ ନିଶ୍ଚୟ କିଛି ଖୋଜି ପାଇଥିବ କିମ୍ବା ଖୋଜି ପାଇବ।
ଆପଣ ଶୁଣୁଥିଲେ ପୂର୍ବତନ ପୋଲିସ ଡିଜିପି ବିପିନ ବିହାରୀ ମିଶ୍ର ଯେତେବେଳେ କହୁଥିଲେ କି ଭଲ କଥା ଯେହେତୁ 120 ଦିନ ପୂର୍ବରୁ ଚାର୍ଜସିଟ୍ ଦାଖଲ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଦେଖିବା କି ଅନେକ ପ୍ରଶ୍ନ, ଚାର୍ଜସିଟ୍ରେ କ'ଣ ରହିଛି ତାହା କ'ଣ କୋର୍ଟରେ ପ୍ରମାଣିତ ହୋଇପାରିବ କି? ଏବଂ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଯେତେବେଳେ ବଡ଼ ଖୁଲାସା ହୋଇଛି ଏବଂ ଏହାର ଭିତରେ ସୋର୍ସେସରୁ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳୁଛି, ଯଦିଓ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ ଚାର୍ଜସିଟ୍ରେ କ'ଣ ରହିଛି, କିନ୍ତୁ ସୂତ୍ରରୁ ଯାହା ଖବର ମିଳୁଛି ବ୍ୟକ୍ତିଗତ କାରଣରୁ ନବ ଦାସକୁ ଗୋପାଳ ଦାସ ହତ୍ୟା କରିଥିବା ଚାର୍ଜସିଟ୍ରେ ହୁଏତ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଛି। ଝାରସୁଗୁଡ଼ା ଜେଏମ୍ଏଫସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। 302, 307, ଆଇପିସି 27(1), ଆର୍ମସ ଆକ୍ଟରେ ଦେଖିବା କି ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ସମସ୍ତ ପ୍ରକାର ତଥ୍ୟକୁ ସଂଗ୍ରହ କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନକୁ ଆଧାର କରି ଏହି ଚାର୍ଜସିଟ୍କୁ ପ୍ରସ୍ତୁତ କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହା ମଧ୍ୟ ଆଶା କରାଯାଉଛି ଚାର୍ଜସିଟ୍ ଇଏ ଦୃଢ଼ ପ୍ରମାଣ ବୋଲି ମଧ୍ୟ କୁହାଯାଉଛି। ସୁଜିତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେତେବେଳେ ଆଉ ଦେଖିବା କି 4 ମାସ ପୂର୍ବ 29 ତାରିଖରେ, ଗତ ଜାନୁଆରୀ 29 ତାରିଖରେ ଏଭଳି ହତ୍ୟା ହୋଇଥିଲା ଏବଂ 4 ମାସ ପୂର୍ବରୁ ଚାର୍ଜସିଟ୍ ଦାଖଲ ହୋଇଛି, ତ ବିଭିନ୍ନ ତଥ୍ୟ ସଂଗ୍ରହ କରାଯାଇଛି, ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ମଧ୍ୟ ନିଆଯାଇଛି, ୟାକୁ ଗୋଟେ କୋର୍ଟରେ ପ୍ରମାଣ କରାଯିବା, ତ ୟାକୁ ନେଇକି କ'ଣ ଆପଣ ଯେହେତୁ କୋର୍ଟ ପରିସରରେ ଅଛନ୍ତି, ବରିଷ୍ଠ ଆଇନଜୀବୀ କ'ଣ କହୁଛନ୍ତି, ଇଏ ଗୋଟେ ଦୃଢ଼ ପ୍ରମାଣ ହୋଇପାରିବ କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ 89 ଜଣଙ୍କର ସାକ୍ଷୀକୁ ଆଧାର କରିକି ଯେହେତୁ ଚାର୍ଜସିଟ୍ କରାଯାଇଛି, ଚାର୍ଜସିଟ୍ ସେଇ 89 ଜଣଙ୍କର ସାକ୍ଷୀକୁ ଆଧାର କରି ଚାର୍ଜସିଟ୍ ଦାଖଲ କରାଯାଇଛି, ତ ନିହାତି ଭାବରେ ଦେଖନ୍ତୁ ଯୋଉ ତଥ୍ୟ ସବୁ ସେଥିରେ ଚାର୍ଜସିଟ୍ରେ ଦାଖଲ କରିଥିବେ, ନିହାତି ଭାବରେ ସେ ଆଧାର କରିକି ହିଁ ଯୋଉ ଚାର୍ଜସିଟ୍ ଦିଆହେଇଛି ସେଥିରେ ହିଁ ସାକ୍ଷୀ ପ୍ରମାଣ ହେଇପାରିବ ବୋଲି ଯାହା ଆଶା କରାଯାଉଛି। କିନ୍ତୁ ପ୍ରକୃତ ସେଥିରେ କଣ ଦର୍ଶାଯାଇଛି, କୋଉ କାରଣରୁ ଗୋପାଳ ଦାସ ତାକୁ ହତ୍ୟା କରିଛି ନା ନାହିଁ, କି କୋଉ କାରଣରୁ କରାଯାଇଛି, କି ତା ପଛରେ ଆଉ କିଏ ରହିଛନ୍ତି, ସେ ସବୁ ଗୁଡ଼ିକ ସେଥିରେ ଦର୍ଶାଯାଇଛି ନା ନାହିଁ, ସେ ଚାର୍ଜସିଟ୍ରେ ଦର୍ଶାଯାଇଛି ନା ନାହିଁ, ସେ ସବୁ ବର୍ତ୍ତମାନ ସ୍ପଷ୍ଟ ହେଇପାରିନାହିଁ। କିନ୍ତୁ ଯାହା ଜଣାଯାଉଛି କି ବ୍ୟକ୍ତିଗତ ଯୋଉ ଶତ୍ରୁତା ରହିଥିଲା, ଶତ୍ରୁତାକୁ କେନ୍ଦ୍ର କରିକି ହିଁ ତାକୁ ହତ୍ୟା କରାଯାଇଥିବା ଯାହା ସନ୍ଦେହ କରାଯାଉଥିଲା। ତ ଦୁଇ ଥର ଯେହେତୁ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ଗୋପାଳ ଦାସ, ତ ନିହାତି ଭାବରେ ଆମେ କହିପାରିବା ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଥିବ ବୋଲି ଯାହା ଆଶା କରାଯାଉଛି।
ପ୍ରଶ୍ନ ଉଠୁଛି ସୁଜିତ, ଆପଣ ଆରମ୍ଭରୁ ଏ କେସ୍ ସହିତ ଜଡ଼ିତ, ଆପଣ ମଧ୍ୟ ଗ୍ରାଉଣ୍ଡରେ ଦେଖିଥିଲେ କିଭଳି ଭାବରେ ତାଙ୍କର ଟେଷ୍ଟ କରାଯାଇଥିଲା, କେମିତି ପାଇଖାନା ଟାଙ୍କିରୁ କାଗଜ ଟୁକୁଡ଼ା ବାହାର କରାଯାଇଥିଲା, କେମିତି ଡାଏରୀ ବାହାର କରାଯାଇଥିଲା। ୟାର ଭିତରେ ଯେତେବେଳେ ଚାର୍ଜସିଟ୍ ଦାଖଲ କରୁଛି, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କେସ୍କୁ ପୁରାପୁରି ଦେଖିଛନ୍ତି। ଯେତେବେଳେ ଯାହା ସୋର୍ସେସ୍ କହୁଛି କି ଚାର୍ଜସିଟ୍ ରିପୋର୍ଟ କହୁଛି ବ୍ୟକ୍ତିଗତ କାରଣରୁ ନବ ଦାସକୁ ହତ୍ୟା କରାଯାଇଛି, ବ୍ୟକ୍ତିଗତ କାରଣ କ'ଣ ଥାଇପାରେ ଏହା ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। ଏବଂ କେବେଠାରୁ ରହିଛି ବ୍ୟକ୍ତିଗତ ଶତ୍ରୁତା ଏବଂ କାହିଁକି ନବ ଦାସକୁ ନିଜକୁ ଶତ୍ରୁ ବୋଲି ଭାବୁଥିଲେ ଗୋପାଳ?
ଦେଖନ୍ତୁ, ଯେତେବେଳେ ଆମେ ଖବର ସଂଗ୍ରହ କରୁଥିଲୁ ଅନେକ କ୍ଷେତ୍ରରୁ ସେମିତି ଖବର ଆସୁଥିଲା କି ଯେତେବେଳେ ଦୁଇ ଦୁଇ ଥର ତାଙ୍କୁ ଆକ୍ରମଣ କରିବା ପାଇଁ, ତାଙ୍କୁ ମାରିବା ପାଇଁ ଯେହେତୁ ଉଦ୍ୟମ କରିଥିଲେ, ଯେତେବେଳେ ତାଙ୍କୁ ଯୋଉ ବ୍ରଜରାଜନଗର ଗାନ୍ଧୀ ଛକରେ ଯୋଉ ହତ୍ୟା କରାଗଲା, ସେତେବେଳେ ଗନ୍ ପଏଣ୍ଟରୁ ହିଁ ତାଙ୍କୁ ସୁଟ୍ କରିଯାଇଥିବା ଯାଇ ଗୋପାଳ ଦାସ ନିଜେ ସ୍ୱୀକାର କରିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ତାଙ୍କୁ ଯେତେବେଳେ କ୍ରାଇମ ରିକ୍ରିଏସନ ପାଇଁ ତାକୁ କରାଯାଇଥିଲା, ସେ କେମିତି ଗୁଳି କରିଥିଲେ ତାକୁ ନିଜେ ସେ କହିଛନ୍ତି। ତ ନିହାତି ଭାବରେ ଯୋଉ ହିସାବରେ କ୍ରାଇମ ବ୍ରାଞ୍ଚ ତାଙ୍କୁ ତନ ତନ କରି ତାଙ୍କୁ ପଚରା ଯୋଉ ହିସାବରେ କରିଥିଲା, ଯୋଉ ପାଇଖାନାର କଥା କୁହନ୍ତୁ, ସେଇ ଗାଡିର ଡିକିରୁ କାଗଜ ବାହାରିବା କଥା କୁହନ୍ତୁ, ତାଙ୍କ ଘରୁ ଡାଏରୀ ବାହାରିବା କଥା କୁହନ୍ତୁ, ସେ ଅନେକ କିଛି ତଥ୍ୟ ଯୋଉ ସଂଗ୍ରହ କରିଛି, ସେ ସଂଗ୍ରହ କରିକି ଏଇ ଯୋଉ 89 ଜଣଙ୍କର ସାକ୍ଷୀକୁ ଆଧାର କରି ଯୋଉ ଚାର୍ଜସିଟ୍ ଆଜି 543 ପେଜର ଚାର୍ଜସିଟ୍ ଦାଖଲ କରିଛନ୍ତି। ତ ନିହାତି ଭାବରେ ଯୋଉ ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି କି ତାଙ୍କୁ ବ୍ୟକ୍ତିଗତ ଶତ୍ରୁତାକୁ କେନ୍ଦ୍ର କରିକି ହିଁ ତାକୁ ଯୋଉ ହତ୍ୟା କରିଥିବା ଯାହା କୁହାଯାଉଛି, ପ୍ରକୃତ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଯାହା ଜଣା ପଡୁଛି।
ଆପଣ ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା ମଧ୍ୟ କରିଥିବେ ସୁଜିତ, କ'ଣ କହୁଛନ୍ତି ଯେତେବେଳେ 302, 307 ଆଇପିସି, 27(1) ଆର୍ମସ ଆକ୍ଟରେ ତଦନ୍ତ ହୋଇ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି, ଏ ଚାର୍ଜସିଟ୍କୁ କେମିତି ଦେଖନ୍ତି ବରିଷ୍ଠ ଆଇନଜୀବୀ ମାନେ?